अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମା ପେଟରୁ ଜନ୍ମ ହେଇ ଆଜି ଦି ଭାଇ ନିଜ ନିଜ ଭିତରେ ଲଢୁଛନ୍ତି। ଏସବୁ ଦେଖି ମୁଁ କେମିତି ସହିପାରିବି କହିଲୁ? ହଁ, ହାଟୁ ତ ବେଶୀ ଭଲ ହେଇଥାନ୍ତା ଇନ୍ଦୁ ସେଦିନ ମତେ ମାରି ଦେଇଥାନ୍ତା, ତାହେଲେ ଏଇ ଦିନ ମତେ ଆଜି ଦେଖିବାକୁ ପଡିନଥାନ୍ତା। ମୁଁ ମରିଯାଉନି।
ମା, ମା, ପ୍ଲିଜ ତମେ ଏମିତି କଥା କୁହନି। ମୁଁ ତମକୁ ପ୍ରମିସ କରିଛି ନା, ଦେଖିବ ମୁଁ ନିଶ୍ଚୟ ଜୟକୁ ଏ ଘରର ବାକି ମେମ୍ବର୍ସ ଭଳିଆ ତାଙ୍କ ଜାଗା ଦେବି। ମୁଁ ମୋ ପ୍ରମିସ ନିଶ୍ଚୟ ରଖିବି। ତମେ ତମ ବୋହୂ ଉପରେ ବିଶ୍ୱାସ ରଖ, ନିଜ ମମତା ଉପରେ ବିଶ୍ୱାସ ରଖ। ଯଦି ତମେ ଏମିତି ଭାଙ୍ଗି ପଡ଼ିବ ତାହେଲେ ଆମେ ସମସ୍ତେ ଭାଙ୍ଗିଯିବୁ, କାହିଁକି ନା ତମେ ହଉଛ ଆମ ସାହସ। ପ୍ଲିଜ ମା, ଆମ ଉପରେ ବିଶ୍ୱାସ ରଖ। ହଁ, ମତେ ଏବେ ହିଁ ଯାଇ ଆମ୍ବର ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ।
ଏଇଟା କେମିତି ସମ୍ଭବ? It is impossible. Ambar ଭାଇ ବଞ୍ଚିଛି? ନା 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 ନା, ମୁଁ ତ ମୋ ନିଜ ଆଖିରେ ତାକୁ ନିଆଁରେ ଜଳୁଥିବାର ଦେଖିଛି। ତାହେଲେ କ'ଣ ରାଧେ ମତେ? ଆଉ ଯଦି ଏକଥା ସତ ହେଇଥାଏ ତାହେଲେ ତ ଅମ୍ବର ଆଗରୁ ସବୁ ପ୍ରପର୍ଟିର ମାଲିକ ହେଉଛି ସେ। ଆଉ ଥରେ ଯଦି ସେ ଏ ଘରକୁ ଚାଲି ଆସେ ତାହେଲେ ସବୁ ପ୍ରପର୍ଟି ସେ ଜୟଜିତ ନାଁରେ ହେଇଯିବ। ଗୋଟେ ମିନିଟରେ ମୋ ହାତରୁ ସବୁ କିଛି ଚାଲିଯିବ। ମତେ କ'ଣ କାହାକୁ କିଛି ବି ମିଳିବନି। ନା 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 ନା, ମୁଁ ଏସବୁ ହବାକୁ ଦେବିନି। ମୁଁ ମୋ ଆଖି ଆଗରେ ମୋର ବର୍ବାଦୀ ବହୁତ ଦେଖି ସାରିଲିଣି। ଏମିତି ବି ମୁଁ ମୋ ଜୀବନରେ ବହୁତ ହାରିବା ଦେଖି ସାରିଲିଣି, ଆଉ ହାରିପାରିବିନି। ମତେ ଏଥର ଜିତିବା ପାଇଁ ପଡ଼ିବ। ପଲଟିଥିବା ପାଚିକୁ ମୋର ହାତ ମୁଠାକୁ ଆଣିବା ପାଇଁ ପଡ଼ିବ। ଏ ଜୟଜିତକୁ ମୁଁ ଏ ଘରକୁ ଆସିବା ପାଇଁ ଦେବିନି, ନା କେବେ ବି ଆସିବା ପାଇଁ ଦେବିନି।
ଇଏ ଚୋର ନୁହେଁ, ଇଏ ଆପଣଙ୍କ ଜାଆଁଳା ଭାଇ।
ଇଏ ହଉଛି ଏ ଘରର ପୁଅ। ମୋ କଥା ବିଶ୍ୱାସ କର, ସିଏ ହଉଛି ତୋ ଜାଆଁଳା ଭାଇ।
ମୋ ଭାଗ୍ୟରେ ବି କ'ଣ ପରିବାର ଅଛି? ମୁଁ କ'ଣ ସତରେ ସେ ପରିବାରର ପୁଅ? ମୁଁ ବି କ'ଣ ଅମ୍ବର ସିଂଦେଓ ଭଳିଆ ସେ ଘରର ଲୋକମାନଙ୍କ ଶ୍ରଦ୍ଧା ଭଲ ପାଇବା ପାଇଁ ହକଦାର? ଯଦି ସେୟା, ତାହେଲେ ସେମାନେ କ'ଣ ପାଇଁ ମୋତେ ଏତେ ଘୃଣା କରୁଛନ୍ତି? ସବୁ କିଛି ଥାଇକି ବି କ'ଣ ପାଇଁ ଆଜି ମୁଁ ଏକା? କାହିଁକି ମୋତେ କେହି ନିଜର କରିପାରୁନାହାନ୍ତି? ଅନାଥ ନ ହେଇକି ବି କ'ଣ ପାଇଁ ଆଜି ମୋତେ ଅନାଥ ଭଳିଆ ଲାଗୁଛି? ସତ କୁହନ୍ତି ସମସ୍ତେ, ମୁଁ ଗୋଟେ ହତଭାଗା। ଜୀବନର କୌଣସି ଖୁସି କେବେ ମୋର ହେଲାନି। ଯଦି ମୁଁ ସେ ଘରର ପୁଅ ହେଇଥାଏ, ତଥାପି ବି କ'ଣ ସେ ଘରର ଲୋକମାନେ ମୋତେ କେବେ ପୁଅ ହିସାବରେ ସ୍ୱୀକାର କରିବେ? କାହିଁକି ନା ମୁଁ ସେ ଅମ୍ବର ଭଳିଆ କଥା କହିପାରେନି, ତା ଭଳିଆ ଆଦତ କାଇଦା ମୋର ନାହିଁ। ମୁଁ ଇଂଲିଶ କୁହା ବାବୁ ନୁହଁ, ମାମୁଲି ଦେଶୀ ମଣିଷଟେ। ମୋ ଭଳିଆ ଦେଶୀ ଲୋକ ପାଇଁ ଆଜିକାଲି ଦୁନିଆରେ ଜାଗା କାହିଁ?
ସେ ବଡ଼ ଘରର ଲୋକମାନେ ଯେତେବେଳେ ତାଙ୍କ ଘରେ ମୋ ପାଇଁ ଜାଗା ତିଆରି କରିପାରିଲେନି, ତାହେଲେ ତାଙ୍କ ଛାତ ତଳେ ମୋତେ କେମିତି ଜାଗା ଦେବେ? କେମିତି?
Ambar sir, Ambar sir, Ambar sir, Ambar sir, ମତେ ଆପଣଙ୍କ ସହିତ କଥା ହବାର ଅଛି, ବହୁତ ଜରୁରୀ କଥା।
ମୋର ତମ ସାଙ୍ଗେ କିଛି ବି କଥା ହବାର ନାହିଁ। ବହୁତ ରାଗିକି ଅଛି ଧାରା, ଯାଅ ଏଠୁ। କଣ କରୁଛ ତମେ ଇଏ?
ସେଇଆ ଯାହା ଆପଣ କରୁଥିଲେ। ମୁଁ ବି ମଣିଷ ଅମ୍ବର ସାର୍, ମତେ ବି ରାଗ ଲାଗିପାରେ। ଆପଣ ଗୋଟେ ପୁଅ ହେଇ ନିଜ ମା ମନ କେମିତି ଭାଙ୍ଗି ପାରିଲେ? ହଁ, ନିଜ ଭାଇକୁ ନିଜ ପରିବାରଠୁ କେମିତି ଦୂରରେ ରଖିପାରିଲେ? ହଁ ଅମ୍ବର ସାର୍, ଆପଣ ଏମିତି କେମିତି କରିପାରିଲେ? ଆଉ ଏମିତି କରିବା ପାଇଁ ଆପଣଙ୍କ ମନ କେମିତି ମାନିଲା? ଆପଣ ତ ନିଜେ କୁହନ୍ତି ନା ଆପଣଙ୍କ ପାଇଁ ଆପଣଙ୍କ ପରିବାର ସବୁ କିଛି, ପରିବାରଠୁ ବଡ ଆଉ କିଛି ବି ନୁହଁ। ତାହେଲେ ଆପଣ ଆପଣଙ୍କ ପରିବାରକୁ କେମିତି ଭାଙ୍ଗି ପାରିଲେ? ଆପଣ ଏମିତି କାହିଁକି କଲେ ଅମ୍ବର ସାର୍, କାହିଁକି?
ଧାରା, ଏସବୁ ମୋ ପରିବାର ପାଇଁ ହିଁ କରୁଛି। Do get it? ମୋ ମନ ମାନିବାକୁ ପ୍ରସ୍ତୁତି ନୁହଁ ଯେ ଗୋଟେ କ୍ରିମିନାଲ, ଗୋଟେ ଗୁଣ୍ଡା, ଗୋଟେ ଆଣ୍ଟି ସୋସିଆଲ ମୋ ଭାଇ ହେଇପାରିବ। ତା ପାଇଁ ତମ ଜୀବନ ଯାଉ ଯାଉ ବଞ୍ଚିଥିଲା, ଏ କଥା ତମେ ଭୁଲି ପାରିବ, କିନ୍ତୁ ମୁଁ ନୁହଁ। ଆଜି ବି ସେ ଆମ ଘରକୁ ଆମ ସମସ୍ତଙ୍କୁ ମାରିବାର ପ୍ଲାନିଂରେ ଆସିଥିଲା। I saw it with my very own eyes. ତମମାନଙ୍କ ସାମନେ ସେ ଭଲ ଭାବରେ ଢୋଙ୍ଗ କରୁଛି ଆଉ ତା ଜାଲରୁ ମୁଁ ତମକୁ ବଞ୍ଚଉଛି।
Ambar sir, sorry to say Ambar sir, ବହୁତ ଦୁଃଖର ସହିତ କହିବା ପାଇଁ ପଡୁଛି ଯେ ଆପଣ ଆପଣଙ୍କ ମନ ଆଉ ଆପଣଙ୍କ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ସାରିଛନ୍ତି। ଏଇ କଥା ମୁଁ ବହୁତ କ୍ଲିୟରଲି ଦେଖିପାରୁଛି। ଶୁଣନ୍ତୁ ସାର୍, ଜଣେ ମାଙ୍କ ମନ କେବେ ବି ମିଛ କୁହେନି। ଆଉ ହଁ, ଆପଣ ଗୋଟେ ପୁଅ ହେଇ ଜଣେ ନାରୀର ମନ କଥା କେବେ ବି ବୁଝିପାରିବେନି। ସେଇଥିପାଇଁ ଆପଣ ଯେତେ ବାଧା ଦେଲେ ବି ମୁଁ ଜୟ ଭାଇଙ୍କୁ ଏ ଘରକୁ ଫେରେଇକି ନେଇକି ଆସିବି।
ଧାରା, ତମେ ସେ ଜୟକୁ ଏ ଘରକୁ ନେଇକି ଆସିବନି, ନହେଲେ
ମୁଁ ଯାହା କହିଲି ନା, ମୁଁ ଠିକ ସେୟା ହିଁ କରିବି।
ଧାରା, I warn you, ତମେ ଯଦି ସେ ଜୟକୁ ଏ ଘରକୁ ଆଣିବ ତାହେଲେ
ତାହେଲେ କଣ? ହଁ, ଆପଣ ନିଜ ସ୍ତ୍ରୀକୁ ବି ଘରୁ ବାହାର କରିଦେବେ ଯେମିତି ଆପଣ ଆପଣଙ୍କ ଭାଇକୁ ଘରୁ ବାହାର କରିଦେଲେ।
ଧାରା!
ମାରନ୍ତୁ, କଣ ହେଲା, ରହିଗଲେ କଣ ପାଇଁ? ମାରନ୍ତୁ ମତେ। ସେମିତିରେ ବି ଆପଣଙ୍କର ଏଇ ରୂପ ମୁଁ ଆଗରୁ ବି ଦେଖି ସାରିଛି। ଅମ୍ବର ସାର୍, ଆପଣଙ୍କୁ ଯାହା କରିବା କଥା କରନ୍ତୁ, ମୁଁ ମରିଗଲେ ବି ମୁଁ ଏଇ ଘରର ସମ୍ପର୍କକୁ କେବେ ବି ମରିବା ପାଇଁ ଦେବିନି। ବୁଝିପାରିଲେ ଆପଣ?
ଧାରା, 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 କଥା ଟିକେ ଶୁଣ ଧାରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।